ସେ 6:30, ପ୍ରତିବର୍ଷ 6:30ରେ ପାଣିରେ ପଡ଼େ। ଆଉ ତମେ ସବୁ ଆସିବ, ନୂଆ ଗାମୁଛା ପିନ୍ଧି ଗାଧେଇବ। ଆଉ ଆମେ ଦେବୁ, ଏ ସନ୍ଦେହ ଅଛି?
ଗାଧେଇବେ ପ୍ରଥମେ।
କିନ୍ତୁ ତଳ ସାବୁନ ଉପରେ ଲଗେଇବନି।
ଭାଇ, ଆଜି ନେଇଥାନ୍ତେ ମୁଖ୍ୟମନ୍ତ୍ରୀ ଶପଥ ପାଠ, କିନ୍ତୁ 12 ତାରିଖକୁ ଘୁଞ୍ଚେଇ ଦେଇଛନ୍ତି। ମୋଦି ମଧ୍ୟ ବାହାରେ ଆସିବେ।
ମୋଦି ପରା ଏକଦମ ପାଗଲ, ସେ ବଞ୍ଚିଗଲା। ଉତ୍ତରପ୍ରଦେଶ ସଫା, ସେ ଯାଦବ ନେଇଛି 37, କଂଗ୍ରେସ ନେଇ 7, ଏଇଠି ମାଡ଼ କରି 20 ପାଇଯାଇଛି, ବଞ୍ଚିଯାଇଛି। କାଲି 3 ଜଣଙ୍କୁ କରିଦେଇଛି କ୍ୟାବିନେଟ୍ ମିନିଷ୍ଟର। ଧନ୍ୟବାଦ, ଅଭିନନ୍ଦନ। ଏ 3 ଜଣ ମଧ୍ୟ ତୁମେ ରାଜ୍ୟ ପାଇଁ କିଛି ଆଣ, ଭିଡ଼ିକି ଅର୍ଥ, ସର୍ବାଙ୍ଗୀନ ଉନ୍ନତି ହେଉ। ଆଉ ତାଙ୍କ ଦଳ ମେଜରିଟି, ତାଙ୍କର କାଲି ସରିବ, ବସି ଫାଇନାଲ୍ କରିବେ। ତାଙ୍କର ଭିତରୁ ଜଣଙ୍କୁ, ତାଙ୍କ ଦଳ ମେଜରିଟି ଅଛି ବିଜେପି, ଜଣେ ମୁଖ୍ୟମନ୍ତ୍ରୀ ହେବ। ଆମେ ସବୁ ଯିବୁ ତାଙ୍କ ପାଖକୁ କାମ ଆଣିବା ପାଇଁ। ଏ ଗରିବ ଲୋକଙ୍କର ଜନସାଧାରଣ କାମ ସେ କରିବେ, ଲୋକ ପ୍ରତିନିଧିର ନେତୃତ୍ୱ ନେବେ ମୁଖ୍ୟମନ୍ତ୍ରୀ। ତାଙ୍କ ଜରିଆରେ ଆମେ ସର୍ବାଙ୍ଗୀନ ଉନ୍ନତି କରିବୁ। ଦଳ ମତ ନିର୍ବିଶେଷରେ ଆମେ ନାଗରିକ ହିସାବରେ ଦେଖା କରିବୁ, କାମ ଆଦାୟ କରିବୁ, ଭଲ ହେବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ମୋଦିଙ୍କୁ।
ହଁ, ମୋଦି ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣେଇବନି? ସେ ମଧ୍ୟ ଆକୁ ଶୁଭେଚ୍ଛା ଜଣେଇବା କଥା, ଯେହେତୁ MLA ହେଇଛି। ଲେଖିଛନ୍ତି, ତାହେଲେ କୁଣ୍ଢେଇକି ଧରିନାହାନ୍ତି, ଖାଲି ଲେଖିଛନ୍ତି। ଆଚ୍ଛା ଆଚ୍ଛା।
ସୁର ଭାଇ ଯିବେ କି ଏ ଯୋଉ ଶପଥ ଗ୍ରହଣ ବେଳେ?
ନିମନ୍ତ୍ରଣ ହେଲେ ମୁଁ ଯାଏ। ମୁଁ କେଉଁଠି ଗେଞ୍ଜି ହେଇ କେବେ ଯାଇନି ଜୀବନରେ। ନିମନ୍ତ୍ରଣ ଟିକେ ପାଇବି, ଶ୍ରଦ୍ଧା ଟିକେ ପାଇବି, ମୁଁ ଯିବି, ତା ନହେଲେ ପ୍ରଶ୍ନ।
ପାଣ୍ଡିଆନ ବାବୁ ରାଜନୀତିରୁ ସନ୍ନ୍ୟାସ ନେଇଗଲେ।
ସେ କ'ଣ ସନ୍ନ୍ୟାସ ନେଇଛି? ସେ ଲୋକକୁ ଧନ୍ୟବାଦ, ତା କଲିଜା ଟାଣ। ସେ କହିଥିଲା ଯଦି 9 ତାରିଖରେ ଶପଥ ନ ମୁଁ ସନ୍ନ୍ୟାସ ନେବି, ନେଇଗଲା। ଆଉ ତା ଭିତର ପୁରା ମୁଁ ଦେଖିଲି ମଞ୍ଜ ଟାଣ। 2-3 ମାସ ଯାଉ ଦେଖିବ କେମିତି ସମସ୍ତେ କହିବେ କୁଆଡ଼େ ଗଲା ପାଣ୍ଡିଆନ। ଯେତେବେଳେ ଶିଥିଳ ହେଇଯିବ କାମ ସବୁ ବା ଚାରିଆଡ଼େ, କୁଆଡ଼େ ଗଲା। ଆଉ ପର୍ଯ୍ୟାୟ ଯାଇ ପହଞ୍ଚିଲେଣି 5 ଟଙ୍କିଆ ମିଲ୍ ବଜାର ସାରା କେତେ ଲୋକ ବଞ୍ଚି ଯାଇଛନ୍ତି। ଭଲ ଲୋକ ଘରର ଲୋକ ଯାଇକି 5 ଟଙ୍କିଆ ମିଲ୍ ଖାଇ ବଞ୍ଚି ଯାଉଛନ୍ତି। ଗରିବ ଲୋକ, ଖଟିକିଆ, ମୂଲିଆ, ରିକ୍ସାବାଲା, ଲେବର ଶ୍ରେଣୀ, ତ ବନ୍ଦ କରିଦେବ। କୋଉଟା ନାଇଁ, ମୁଁ ଖାଲି ଯାଇଛି ଉଦ୍ଘାଟନକୁ, ପରିସିକି ଦେଇକି ଆଇଛି ପ୍ରଥମ ପ୍ଲେଟ୍।
ଭାଇ, ବହୁତ ଲୋକ କହୁଛନ୍ତି କି କ'ଣ କେନ୍ଦ୍ର ସରକାର ଦେଉଥିଲେ, କ'ଣ ରାଜ୍ୟ ସରକାର ଦେଉଥିଲେ, ଏବେ ଜାଣିବାକୁ ଆମେ ପାଉଛୁ, ଆମେ ଜାଣିପାରୁନଥିଲୁ।
ଆଉ ଯାହା ହଉ, ଏବେ ଜାଣିଲେ ତାଙ୍କୁ ଧନ୍ୟବାଦ। କେମିତି ଯେଉଁ ପଇସାଟା ଜୟ କେନ୍ଦ୍ରରୁ ଆଉଛି, ଯେଉଁ ରାଜ୍ୟରୁ ଆଉଛି, ଲୋକଙ୍କ କାମରେ ଲାଗିବ, ସମସ୍ତେ ସୁପରଭିଜନ କରିବା ଦରକାର, ଦୃଷ୍ଟି ଦେବା ଦରକାର। ଆଉ ସମସ୍ତଙ୍କୁ ନିମନ୍ତ୍ରଣ ହେଲା, ଆଜି 6ଟା ବେଳେ ଆସିବେ, ଚନ୍ଦନ ଉତ୍ସବରେ ଯୋଗ ଦେବେ, ଲିଙ୍ଗରାଜଙ୍କର ବରଯାତ୍ରୀ ହେବେ, ଭୋଗ ପ୍ରସାଦ ଆପ୍ୟାୟିତ ହେଇ ଘରକୁ ଆସିବେ। ସମସ୍ତଙ୍କୁ ଡାକିଛୁ ଆମେ। ଆମର ସେଇଟା ଦଳ ମତ ନିର୍ବିଶେଷ। ଶୁଣିଥାଅ, ଲିଙ୍ଗରାଜଙ୍କ ଫେଷ୍ଟିଭାଲ, ଶିବରାତ୍ରି, ଶୀତଳ ଷଷ୍ଠୀ, ଏସବୁ ଯାତ୍ରା ଦଳ ମତ ନିର୍ବିଶେଷ ଆମେ ସମସ୍ତଙ୍କୁ ଡାକିଛୁ। ଆମେ ଆଜି ସମସ୍ତଙ୍କୁ ଡାକିଛୁ, ଅପରାଧ ଷଡ଼ଙ୍ଗୀ ଡାକିଛୁ ଆମେ 3 MLକୁ, ମେୟରଙ୍କୁ, ଅଶୋକ ପଣ୍ଡାକୁ, ଆଉ ଯେଉଁମାନେ ରହିଯାଇଛନ୍ତି ତାଙ୍କୁ ବି। ଆମର ଏଠି ଦଳ ଫଳ ନାହିଁ, ସମସ୍ତଙ୍କ ସହଯୋଗରେ ଲିଙ୍ଗରାଜ କାର୍ଯ୍ୟ ଚାଲିଛି।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
NRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢିବୁ?
ମୁଁ ତ ବିପିଟି ପଢିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।